ଯୁଦ୍ଧକାଳୀନ ଭିତ୍ତିରେ କେନାଲ ପାଣିକୁ ନିରବିଚ୍ଛିନ୍ନ ଭାବରେ ତଳମୁଣ୍ଡକୁ ଯୋଗାଇ ଦେବାକୁ ଶ୍ରୀ ଗଣେଶ ଆଞ୍ଚଳିକ କୃଷକ ସଂଘ ତହସିଲ ଅଫିସ ଘେରାଉ କରି ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଦୀର୍ଘ ଦିନ ହେଲା କେନାଲ ପାଣି ବନ୍ଦ ଥିବାରୁ ଚାଷୀମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ରବି ଋତୁରେ ଚାଷୀମାନେ ଧାର କରଜ କରି ଚାଷ କାର୍ଯ୍ୟ କରିଛନ୍ତି, କିନ୍ତୁ କେନାଲ ପାଣି ଅଭାବରୁ ଧାନ ମରିବାକୁ ବସିଲାଣି। କେନାଲ ପାଣି ନଥିବାରୁ ଚୌକି ଜୋର ମଧ୍ୟ ଶୁଖିଯାଇଛି। ଯେଉଁମାନେ ଚୌକି ଜୋରକୁ ଆଶ୍ରା କରି ଉଠା ଜଳସେଚନ ଦ୍ୱାରା ଚାଷ କରିଥିଲେ, ସେମାନେ ମଧ୍ୟ ପ୍ରମାଦ ଗଣିଲେଣି। ତେଣୁ ଚାଷୀମାନେ ଉପର ମୁଣ୍ଡରେ ଥିବା ଗୁଣସାଗର ବନ୍ଧରୁ ଅସ୍ଥାୟୀ ଭାବେ ଜଳ ଯୋଗାଣ କରିବାକୁ ପ୍ରଶାସନକୁ ଲିଖିତ ଭାବରେ ଅନୁରୋଧ କରିବା ସହିତ ଗୁଣସାଗର କଣ୍ଟାକୁ ଉନ୍ନତି କରାଯାଇ ଏକ ଜଳ ସଂରକ୍ଷଣ ପ୍ରକଳ୍ପ ଭାବରେ କାର୍ଯ୍ୟକାରୀ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ।
ଆମର ଏଇଟା ଦୀର୍ଘଦିନର ଦାବି ଥିଲା। ବିଗତ ଦିନରେ ବି ଆମେ ଜିଲ୍ଲା ପ୍ରଶାସନକେ ଲିଖିତ ଆକାରରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ଲିଖିତ ଆକାରରେ ଜଣିଥିଲୁ ଯେ ରବି ଋତୁରେ ପାଣିର ସମସ୍ୟା ରହୁଛେ ଏବଂ ଟେଲ୍ ଅଞ୍ଚଳକେ ଠିକ୍ ହିସାବରେ ପାଣି ନାଇଁ ପହଞ୍ଚିବାର ଅତୀତରେ ମଧ୍ୟ। କିନ୍ତୁ ବର୍ତ୍ତମାନ ଦୁର୍ଭାଗ୍ୟର ବିଷୟ ଯେ ଦନ୍ତାରେ ଭୁଲ ହେଲା ବୋଲିକିରି 24 ତାରିଖରୁ, ଫେବୃଆରୀ 24ରୁ ଆଜି ପର୍ଯ୍ୟନ୍ତ ସେମାନେ ପାଣି ବନ୍ଦ କରିଛନ୍। ଦନ୍ତା କାମ ସରିଲା ପରେ ବି ଅଦ୍ୟବଧି ଟେଲ୍ ଅଞ୍ଚଳକେ ପାଣି ନାଇଁ ଆସବାର୍। ଏବଂ ଏଥିରୁ ଆମେ ଗୋଟେ ସୂଚନା ପାଇଛୁଁ ଯେ ଏମାନଙ୍କର କମ୍ପାନୀ ପ୍ରୀତି ରହୁଛେ, ସେଟା ସରକାରଙ୍କର ହଉ, ପ୍ରଶାସନର ହଉ କି ହୀରାକୁଦ ଜଳଭଣ୍ଡାରରେ ଯେନ୍ମାନେ କାମ କରୁଛନ୍। 622 ଫୁଟ ପାଣି ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରେ ଅଛେ। ଇନକେ ଯଦି ଆମକୁ 3600 କ୍ୟୁସେସ୍ ପାଣି ବରଗଡ଼ କେନାଲରେ ଛାଡ଼ବେ, ତାହେଲେ ଏକରେ ଟେଲ୍ ଅଞ୍ଚଳକେ ଆସବା। ବର୍ତ୍ତମାନ ସୁଦ୍ଧା ସେମାନେ 5 ଦିନ ବିତି ଯାଇଥିଲେ ବି 2700 କ୍ୟୁସେସ୍ରୁ ପାଣି ନାଇଁ ବଢ଼େଇ। ତେଣୁକରି 3600 କ୍ୟୁସେସ୍ ପାଣି ଛାଡ଼ିକରି ଟେଲ୍ ଅଞ୍ଚଳକେ ପାଣି ଆଣବାର୍ ଲାଗି କହୁଛୁ। 3600 କ୍ୟୁସେସ୍ର ପାଣି ଯଦି ସେମାନଙ୍କୁ ନିରବିଚ୍ଛିନ୍ନ ଭାବରେ ଆମକୁ ଦେବେ ଚାଷୀମାନଙ୍କୁ, ତାହେଲେ କମ୍ପାନୀକେ ପାଣି ଦେବାର୍ ଲାଗି ତାଙ୍କର ବଳକା ପାଣି ନାଇଁ ରହବାର୍। ତେଣୁକରି ସେମାନେ ଗୋଟେ ଏଇଟା କୁଟଚକ୍ରାନ୍ତ ଚଳେଇଛନ୍ ବୋଲିକିରି ଆମକୁ ସୂଚନା ମିଳୁଛେ। ଆମେ ଦୃଢ଼ ଦାବି କରିଛୁ ଯେ ଆସନ୍ତାକାଲି 5 ବଜେ ସୁଦ୍ଧା ଯଦି ଟେଲ୍ ଅଞ୍ଚଳକେ ଠିକ୍ ହିସାବରେ ପାଣି ଯୋଗାଇ ନାଇଁ ଦିଆଯିବା, ତାହେଲେ ବିନକା ଅଞ୍ଚଳରେ ନିଆଁ ଜଳବା। ସବୁ ରାସ୍ତାଘାଟ, ରୋଡ଼, ବଜାର ସବୁ ଚାଷୀମାନେ ଆମେ ବନ୍ଦ କରିଦେମୁ। ଏଇଟା ଆମେ ଚାଷୀମାନେ ନିଷ୍ପତ୍ତି ନେଇଛୁ।
ଗୋଟେ ଏମ୍ବାଙ୍କମେଣ୍ଟ ଆଗରେ ଗୋଟେ ଭାଙ୍ଗି ଯାଇଥିଲା। ଭାଙ୍ଗି ଯେହେତୁ ବଡ଼ ଘାଇଟେ ହେଇଯାଇଥିଲା, ସେଥିଲାଗି ଆମର କେନାଲ ରିପେୟାର ଲାଗି କେନାଲ ବନ୍ଦ କରିଦିଆଯାଇଥିଲା। ବର୍ତ୍ତମାନ ତାକୁ ରିଷ୍ଟୋରେସନ୍ କରାହେଇଛେ ଆଉ ପାଣି ଫେଜ୍ ୱାଇଜ୍ ସେମାନେ ଛାଡ଼ୁଛନ୍, କାହିଁକିନା ଯେହେତୁ ନୂଆ ମାଟି ପଡ଼ିଛେ, ସଡ଼ନ୍ ଯଦି ମାନେ ପାଣି ଛାଡ଼ିଦେଲେ ପୁଣି ଭୁଷୁଲି ନେଇଯିବା ଆଉ ଚାଷୀମାନେ ପୁରା ଏଫେକ୍ଟ ହେବେ। କିନ୍ତୁ ଏବେ ବର୍ତ୍ତମାନ ଫେଜ୍ ୱାଇଜ୍ ଛାଡ଼ୁଛନ୍। ଆଜି ତ 10 ଫୁଟ ଛଡ଼ା ହେବାରୁ ମୁଁ ଏକ୍ଜିକ୍ୟୁଟିଭ ସହିତ କଣ୍ଟାକ୍ଟ ରଖିଛି ଆଉ ଆଜି 12 ଫୁଟର ବି ପୁଣି ଛାଡ଼ିବେ। ମୁଁ ବର୍ତ୍ତମାନ ଯାଉଛି, ବରପାଲି ବି ଯାଉଛି, ତାଙ୍କ ସହିତ ଡିସ୍କସନ୍ କରିବି ଏବଂ ଯେମିତି ପାଣି ଅଧିକା ସପ୍ଲାଏ ହେବ ତା ଉପରେ ଆମେ ଧ୍ୟାନ ଦେବୁ ଏବଂ ଚାଷୀ
ପାଣି ଅଭାବରୁ ଧାନ ମଲା ତ କ୍ଷତିପୂରଣ ମିଲବା କି ନାଇଁ ମିଲି କି?
ହଁ, ସେଟା ଗଭର୍ଣ୍ଣମେଣ୍ଟରୁ ଇନଷ୍ଟ୍ରକ୍ସନ୍ ଆସିବ, ଆମେ ତାଙ୍କର ରିପୋର୍ଟ ମାଗିବୁ। ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ଆସିଲେ ସେଟା ଆମେ ଡେଫିନେଟଲି ଯଦି ଧାନ ମରିଯାଇଥିବ ତାଙ୍କୁ କ୍ଷତିପୂରଣ ବି ଦିଆଯିବ।
ସୁବର୍ଣ୍ଣପୁରରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 Odisha.